Reporters Today, Odisha's fastest growing web news channel.
Paradip ପୁସ୍ତକ ମେଳା ଉଦ୍ଯାପନ ହୋଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମହାପ୍ରଳୟ ଦିବସ ଉପଲକ୍ଷେ ଦୀର୍ଘ 8 ଦିନ ଧରି ବଡ଼ ଧୁମଧାମରେ ପାରାଦୀପ ପୁସ୍ତକ ମେଳା ଆୟୋଜନ କରାଯାଇଥିବା ବେଳେ ଏହି ମେଳାର ଉଦ୍ଯାପନ ହୋଇଛି। ଏହି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଧାୟକ ଦାମୋଦର ରାଉତ ମଧ୍ୟ ଯୋଗ ଦେଇଥିଲେ। ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ, ପାରାଦୀପ ବନ୍ଦର ଓ ପାରାଦୀପ ପୌର ପରିଷଦର ମିଳିତ ଆନୁକୂଲ୍ୟରେ ଏହି ମେଳାରେ ବିଭିନ୍ନ ଜିଲ୍ଲାରୁ ଷ୍ଟଲ୍ ଲଗାଯାଇଥିଲା। ତେବେ ବିଜୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ଥାନୀୟ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ମନ୍ତ୍ରୀ ପୁରସ୍କୃତ କରିଥିଲେ।
ଦେଖନ୍ତୁ, ମୋ ପାଇଁ ସବୁଠୁ ବେଶୀ ଖୁସିର କଥା କି ପାରାଦୀପରେ ଗୋଟିଏ ପଟେ ପୁସ୍ତକ ମେଳା ଏବଂ ଅନ୍ୟ ପକ୍ଷରେ ପାରାଦୀପର ଯିଏ ପ୍ରତିଷ୍ଠାତା ଏବଂ ଓଡ଼ିଶାର ପ୍ରଗତିର ମୁଖଶାଳା ଏ ପାରାଦୀପକୁ ନିର୍ମାଣର ଯିଏ ମୁଖ୍ୟଧାରା ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସରେ ଏ ପୁସ୍ତକ ମେଳା ପାରାଦୀପଠାରେ ଆରମ୍ଭ ହୋଇଛି ଏବଂ 8 ଦିନ ଧରିକି ଏ ପୁସ୍ତକ ମେଳା ପାଳନ କରିକି ଆଜି ଉଦ୍ଯାପନୀ ଉତ୍ସବ। ତେଣୁକରି ପାରାଦୀପରେ ବିଜୁବାବୁଙ୍କର ଏ ସ୍ଥାନରେ, କର୍ମକ୍ଷେତ୍ରରେ, ବିଜୁବାବୁଙ୍କର ଏ ପ୍ରତିଷ୍ଠିତ ସ୍ଥାନରେ ଏବଂ ତାଙ୍କର ଶ୍ରାଦ୍ଧ ଉତ୍ସବରେ ଏକ ନିଆରା ଉପାୟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ପୁସ୍ତକ ମେଳା ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏହି କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇକି ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।